କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଠାନେ ଥିବାର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ଘଟଣାନେ ବିବାଦନେ ଥିବାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇହାଦେ କଳାହାଣ୍ଡିନେ ଅଛନ୍। ଗୋଟେ ଦଳୀୟ କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ ଆର୍ ଯେତେବେଳେ ସେ ଭାଷଣ ଦଉଥିଲେ ଫେର ଥରେ ନିଜର ପକ୍ଷ ରଖିଛନ୍। କାଣା କହିଛନ୍? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ସେଟା ଗୋଟେ ପ୍ରାଇଭେଟ ସ୍କୁଲ, ଯେନ୍ ସ୍କୁଲରେ 8 କ୍ଲାସ ତକ ପଢୁଛନ୍, ସେନେ ମାଷ୍ଟର ଥିଲେ, ସେନେ ହେଡମିଷ୍ଟ୍ରେସ ଥିଲେ ମମିତା ମେହେର। ସେ ସ୍କୁଲରେ କାଣା ଘଟିଛେ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ।
ଦିନାଦୁ ତଲେ ମନ୍ତ୍ରୀ ଗୋଟେ ପ୍ରେସ୍ ରିଲିଜ କରି କରି ନିଜର ପକ୍ଷ ରଖିଥିଲେ। ଘଟଣା ଘଟବାର ପାଖାପାଖି 20 ଦିନ ଉତାରୁ ମନ୍ତ୍ରୀ ନିଜର ପକ୍ଷ ରଖିଥିଲେ ଆର୍ ତାର ଉତାରୁ ଇହାଦେ କଳାହାଣ୍ଡିନେ ଅଛନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୋଟେ ଦଳୀୟ ସଭାନେ ଯୋଗ ଦେଇକରି ଫେର ଥରେ ନିଜର କଥା ରଖିଛନ୍ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ ଯେ ଯେନ୍ ସ୍କୁଲନେ ମମିତା ପଢ଼ଉଥିଲେ, ମାନେ ସନସାଇନ୍ ପବ୍ଲିକ ସ୍କୁଲକେ ସେ କେଭେ ବି ନାଇଁ ଯାଇ। ଇ ସ୍କୁଲନେ 8 କ୍ଲାସ୍ ତକ୍ ପିଲା ପଢ଼ସନ୍ ଆର୍ ସେଠାନେ ମମିତା ପଢ଼ଉଥିଲେ। ସେ ସ୍କୁଲ ଗୋଟେ ପ୍ରାଇଭେଟ ସ୍କୁଲ, ଯେନେ କି ଗୋଟେ ଅଘଟଣ ଘଟିଗଲା। ସେ ସ୍କୁଲକେ କେଭେ ସେ ନାଇଁ ଯାଇ, ବରଂ ଅଲଗା ଅଲଗା ଗାଁନେ ପ୍ରତିଷ୍ଠା ହେଇଥିବାର ନୂଆ ନୂଆ କଲେଜକେ ଯାଇଛେଁ ବୋଲିକରି ମନ୍ତ୍ରୀ କହିଛନ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳନେ ହେଇଥିବାର ମୋ ପରିବାର ଓଡ଼ିଶା ପରିବାର କାର୍ଯ୍ୟକ୍ରମନେ ଯୋଗ ଦେଇକରି ନିଜର ଭାଷଣନେ ଏନ୍ତା କହିଛନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମହାଲିଙ୍ଗ ମର୍ଡର ମିଷ୍ଟ୍ରିନେ ମୁଖ୍ୟ ଅଭିଯୁକ୍ତ ଯେ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁ ସାଙ୍ଗେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟେ ଫଟୋ ଯେତେବେଳେ ସାମ୍ନାକେ ଆସିଥିଲା, ଇ ନେଇକରି ଗୋଟେ କାର୍ଯ୍ୟକ୍ରମନେ ଯୋଗ ଦେଇଥିବାର ଭିଡ଼ିଓ ବି ଯେତେବେଳେ ସାମ୍ନାକେ ଆସିଥିଲା, ତାକେ ନେଇକରି ବିବାଦ ଉଠିଥିଲା। ଇ ମର୍ଡର ଘଟଣାନେ ବି ମନ୍ତ୍ରୀଙ୍କର ହାତ ଅଛେ ବୋଲିକରି ବିରୋଧୀ ଦଳର ନେତାମାନେ ଅଭିଯୋଗ କରିଥିଲେ। ଘଟଣାନେ ଇହାଦେ ତକ୍ ଦୁଇ ଜଣ ଗିରଫ ହେଇଛନ୍, ଜଣେ ଗୋବିନ୍ଦ ସାହୁ ଆର୍ ଜଣେ ତାର ସହଯୋଗୀ ରାଧେ। ତ ଏନ୍ତା ଥି ଇ ଘଟଣାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବି ହାତ ଅଛେ ବୋଲିକରି ଯେତେବେଳେ ବିରୋଧୀ ଦଳର ନେତାମାନେ ଅଭିଯୋଗ ଆଣିଥିଲେ, ତାଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରି କରି ଆନ୍ଦୋଳନ ବିକ୍ଷୋଭ ବି କରିଥିଲେ ଆର୍ ଇହାଦେ ବି ଚାଲିଛେ। ତ ଇ ନେଇକରି ବାର ବାର ନିଜର ପକ୍ଷ ରଖୁଛନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆର୍ 5-7 ଦିନ ଗଲେ ଘଟଣାକେ ମାସେ ପୂର୍ବା, କିନ୍ତୁ ଇ ଭିତରେ ବହୁତଟେ ଘଟଣା ଘଟି ଯାଇଛେ। ଯେନ୍ ଦିନ ଠାନୁ ମର୍ଡର କରାହେଇଛେ ବୋଲିକରି ଗୋବିନ୍ଦ ମାନିଛେ, ତାରୁ ତାରୁ ବହୁତଟେ କଥା ସାମ୍ନାକେ ଆସିଛେ। ଇହାଦେ ବି ବହୁତଟେ ପ୍ରଶ୍ନ ଅଛେ ଯେନ୍ଥିର କି ଉତ୍ତର ମିଲବାର ବାକି ଅଛି। କିନ୍ତୁ ଇ ସବୁ ଭିତରେ ଘଟଣାକେ ନେଇକରି ରାଜନୀତି ବହୁତ ଜୋର ଧରିଛେ। ସିଆଡ଼େ ମମିତା ମର୍ଡର ଘଟଣାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜେପି ନେତା ପ୍ରଶ୍ନ ପଚରେଇଛନ୍, ତାର ସାଙ୍ଗେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାର ଲାଗି ବି ଦାବି କରିଛନ୍, ଯାହାଙ୍କର ଉତ୍ତର ରଖିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯେନ୍ଟାକି ଇ ଭିଡ଼ିଓନେ ଦେଖବାର୍କେ ମିଲୁଛେ। ମନ୍ତ୍ରୀ ଯେତେବେଳେ ଚାଲିକିରି ଯାଉଛନ୍, ବିଜେପି ନେତା ଆସୁଛନ୍, ତାଙ୍କୁ ପଚରଉଛନ୍ ଆର୍ ତାରପରେ ତାଙ୍କୁ କିଛି ଉତ୍ତର ଦେଇକରି ଦିବ୍ୟଶଙ୍କର ମିଶ୍ର ସେଠାନୁ ବାହାରି ଯାଉଛନ୍।
ଇସ୍ତଫା ଦେବ କି ନାହିଁ ତୁମେ କୁହ? ଫାଶୀ ନାହିଁ, ଆମେ ଫାଶୀ ଦରକାର।
ଲୋକଙ୍କର ଯେନ୍ ଦାବି ରହିଛେ ଯେ ମମିତାଙ୍କର କୁଟୁମ୍ବକେ ନ୍ୟାୟ ମିଲୁ, ଆର୍ ମମିତା ତ ନାଇଁନ, କିନ୍ତୁ ତାଙ୍କର ପରିବାରକେ ଯେନ୍ ନ୍ୟାୟ ମିଲୁ, ସେ କଥାଟା ଗୁଟେ ଯେନ୍ ଆଶଙ୍କା ରହିଛେ ଯେ ଇ ରାଜନୀତି ଭିତରେ ସେ କଥାଟା ନାଇଁ ହଜିଯାଉ, ସେଟା ଏକା ଦେଖବାର କଥା। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।